ଏମ୍ପି ଜରାଶ୍ରମକୁ ସହାୟତାର ହାତ ବଢ଼ାଇଲା ତ୍ରୀଶକ୍ତି ଫାଉଣ୍ଡେସନ। କଥାରେ ଅଛି, ସମାଜସେବା କରିବାକୁ ହେଲେ କୌଣସି ସ୍ୱତନ୍ତ୍ର ଦିନ କିମ୍ବା ଦିବସର ଆବଶ୍ୟକତା ନଥାଏ। ତେଣୁ ଏହି ଉକ୍ତିକୁ ଯଥେଷ୍ଟ ପ୍ରତିପାଦନ କରୁଛନ୍ତି ରାଜଧାନୀ ଭୁବନେଶ୍ୱରର ତ୍ରୀଶକ୍ତି ଫାଉଣ୍ଡେସନର ସଦସ୍ୟମାନେ। ବର୍ଷ ତମାମ ବିଭିନ୍ନ ସମୟରେ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଗରିବଙ୍କୁ ସାହାଯ୍ୟ କରିବାକୁ ଉପସ୍ଥିତ ହୋଇଥାନ୍ତି ଏହି ଫାଉଣ୍ଡେସନର ସଦସ୍ୟ। ଆଜି ଏହି ଫାଉଣ୍ଡେସନ ତରଫରୁ ରାଜଧାନୀ ଭୁବନେଶ୍ୱରର ଜଗନ୍ନାଥ ନଗରରେ ଲେନ୍ 16 ମଧ୍ୟରେ ଥିବା ମୋହିନୀ ପ୍ରମିଳା ଜରାଶ୍ରମକୁ ସହାୟତାର ହାତ ବଢ଼ାଯାଇଛି।
ଜଣେ ଭାଇଙ୍କ ଠାରୁ ଖବର ପାଇଲୁ। ତ ଖବର ପାଇଲା ପରେ ଆମେ ତ ଆକ୍ଚୁଆଲି ଫାଉଣ୍ଡେସନ୍ ଅଛି ଲୋକଙ୍କ ସେବା କରିବା ପାଇଁ। ତ ଯେହେତୁ ସେବା ମନୋବୃତ୍ତି ନେଇକି ଲୋକଙ୍କ ସେବା ପାଇଁ ଆମେ ଆଗକୁ ବଢ଼ିଛୁ, ତ ପ୍ରୋଗ୍ରାମ୍ ରଖିଲୁ ଯେ ନାଇଁ, ଜରାଶ୍ରମରେ ଯାଇକି ସେଠି ବୃଦ୍ଧା ମହିଳା ଏବଂ ପୁରୁଷ ଯେଉଁ ଅଛନ୍ତି ବୃଦ୍ଧା ଲୋକମାନେ, ସେଠି ପହଞ୍ଚି ତାଙ୍କୁ କିଛି କପଡ଼ା ବସ୍ତ୍ର ପ୍ରଦାନ ସହ ମାସକର ଗ୍ରୋସରୀ ପ୍ରଦାନ କଲୁ। ପାଖାପାଖି 2 ମାସର ରାସନ ସାମଗ୍ରୀ ସହ 20 ଲୋକଙ୍କ ପାଇଁ ବସ୍ତ୍ରଦାନ।
ଫାଉଣ୍ଡେସନର ପ୍ରତିଷ୍ଠାତା ଅକ୍ଷୟ ଦାସଙ୍କ ନେତୃତ୍ୱରେ ଫାଉଣ୍ଡେସନର ସଦସ୍ୟମାନେ ଜରାଶ୍ରମରେ ପହଞ୍ଚି ସେଠାକାର ବୃଦ୍ଧ ବୃଦ୍ଧାଙ୍କୁ ନୂତନ ବସ୍ତ୍ର ଏବଂ ଆଶ୍ରମ ପରିଚାଳନା ପାଇଁ ସାମଗ୍ରୀ ପ୍ରଦାନ କରିଛନ୍ତି। ଆଶ୍ରମର ଅନ୍ତେବାସୀ ଅକ୍ଷୟଙ୍କ ଏହି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି। ଏହାସହ ଆଗକୁ ମଧ୍ୟ ଆବଶ୍ୟକ ପଡ଼ିଲେ ଆଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କୁ ସାହାଯ୍ୟ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ ପକ୍ଷରେ ଜରାଶ୍ରମକୁ ଆସି ସାହାଯ୍ୟ ସହଯୋଗର ହାତ ବଢ଼ାଉଥିବା ଆଶ୍ରମ କର୍ତ୍ତୃପକ୍ଷ ଫାଉଣ୍ଡେସନ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି।
ହୃଦୟ ମାନେ ଯେଉଁଟାକି କୋମଳ ଭରା ହୃଦୟ ଦରକାର, ସେଇ ହୃଦୟ ଆଜି ମୁଁ ଦେଖିଲି ତ୍ରିଶକ୍ତି ଫାଉଣ୍ଡେସନର ଯେଉଁ ରାଜା ବାବୁ ଅଛନ୍ତି, ଯେଉଁ ସମସ୍ତ ମେମ୍ବର ଯେଉଁ ସହଯୋଗ ଆଜି ହାତ ବଢ଼ିଛନ୍ତି ଏମ୍ପି ଓଲ୍ଡ ଏଜ୍କୁ, ତାଙ୍କୁ ମୋ ତରଫରୁ ଏବଂ ଆମର ଥିବା ଅନ୍ତବାସୀ ବାପା ମାଆଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନା, ଗଭର୍ଣ୍ଣମେଣ୍ଟରୁ କିଛି ମୁଁ ଏପର୍ଯ୍ୟନ୍ତ ନେଇନାହିଁ କି ମୁଁ ଆଗକୁ ମଧ୍ୟ ଗଭର୍ଣ୍ଣମେଣ୍ଟରୁ କୌଣସି ନେବା ପାଇଁ ମୁଁ ପରେ ନାହିଁ। ମୁଁ ମୋର ପର୍ସନାଲ ମ୍ୟାଟର୍ ଉପରେ ଚାଲିଛି। ହଁ, ମୁଁ କର୍ପୋରେଟ୍ ଫଣ୍ଡିଂ କିମ୍ବା ଏମିତି ଆମର ପ୍ରାଇଭେଟ୍ ମାନେ ଇଏରୁ ନେଇପାରିବି, କିନ୍ତୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ନେବା ପାଇଁ ମୁଁ ଫରେ ନାହିଁ।
ତେବେ ଏହି କାର୍ଯ୍ୟକ୍ରମରେ ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ, ଫାଉଣ୍ଡେସନର ଲିଗାଲ ଆଡଭାଇଜର ସୁମନ ସ୍ୱାଇଁ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।